ସକାଳ ପିଲାମାନେ। ସମସ୍ତେ ଖାଇକି ଆସିଛ ଘରୁ? ଗାଧେଇଛ, ଖାଇଛ, ସବୁ କରିଛ, ଆସିଛ। ସ୍କୁଲକୁ ସମସ୍ତେ ଟାଇମରେ ଆସିଯାଇଛ? ମନ ଖୁସି ଅଛି ତମର ସବୁ ନା ଟିକେ ଦୁଃଖ ଅଛି? ଦୁଃଖ ଅଛି କାହା ମନ? କାହା ମନ ଦୁଃଖ ନାହିଁ ତ? ସମସ୍ତ ମନ ଖୁସି ଅଛି? ଆଚ୍ଛା, ଠିକ ଅଛି। ସେଇ ଖୁସିରେ ଖୁସିରେ ଆମେ ଗୋଟେ ସୁନ୍ଦର ଗୀତ ଆଜି ବୋଲିବା, ବୁଝିପାରୁଛ? ତମ ବହିରେ ଅଛି ଭାଷା କାର୍ଯ୍ୟ ପୁସ୍ତିକା ତମର ଅଛି ଯୋଉ FLN ର, ବୁଝିଲ? ସେଇଥିର ଗୋଟେ ଗପ ଗୀତଟେ ଅଛି, ବୁଝିପାରିଲ? ଗୀତଟି ଅଛି, ଗୀତଟି ବୋଲିବା, ବୁଝିପାରୁଛ? ତମେ ସମସ୍ତେ ଝରଣା ଦେଖିଛ? ଝରଣା କୋଉଠି ଥାଏ?
ପାହାଡ଼।
ପାହାଡ଼ ଉପରେ ଥାଏ, ନୁହେଁ? ପାହାଡ଼ ଉପରୁ ଝରଣାଟା ବାହାରେ, ନୁହେଁ କି? ବହି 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 ସେ ତଳକୁ ଆସେ। ତଳେ ଯେତେବେଳେ ସମତଳ ଭୂମିରେ ଯାଏ, ସେଟା କଣ କୁହାଯାଏ? ତାକୁ ନଦୀ କୁହାଯାଏ ବା ନଈ କୁହାଯାଏ। ଯେତେବେଳେ ପାହାଡ଼ ଉପରେ ଥାଏ ବା ପାହାଡ଼ରେ ଯେତେବେଳେ ଝରୁଥାଏ, ସେଟାକୁ ଆମେ ଝରଣା କୁହନ୍ତି। ବୁଝିପାରିଲ ସମସ୍ତେ? ସେଇ ଝରଣା ଉପରେ ଗୋଟେ ଗୀତ ଅଛି ତମ ବହିରେ। ଗୀତଟିର ନାଁ ହଉଛି ଟିକି ଝରଣା। କଣ ଗୀତଟିର ନାଁ? ସେଇ ଗୀତଟିକୁ ମୁଁ ସ୍ୱର କରିକି ବୋଲିବି, ହେଲା? ଅଭିନୟ କରିକି ସ୍ୱର କରିକି ବୋଲିବି। ତମେ ସମସ୍ତେ ମୋ ସହିତ ବୋଲିବ। ଯେମିତି ମୁଁ ବୋଲୁଛି ତମେ ସେମିତି ବୋଲିବ ଆଉ ମନେ ରଖିକି ଆସିବ। ଆଉ ମୁଁ ଭିଡିଓ କରିକି ଛାଡ଼ିଥିବି ୟୁଟ୍ୟୁବରେ, ସମସ୍ତେ ଦେଖିବ। ବୁଝିପାରିଲ? ବୁଝିପାରିଲ ତ ସମସ୍ତେ? ତ ଠିକ ଅଛି, ଗୀତଟି ବୋଲିବା। ହଉ। ଟିକି ଝରଣା ମୁଁ ଟିକି ଝରଣା, ଟିକି ଝରଣା ମୁଁ ଟିକି ଝରଣା, ତଳକୁ ତଳକୁ ବହୁଛି ଅନା, ତଳକୁ ତଳକୁ ବହୁଛି ଅନା, ବାଟର ବାଧାକୁ ଜମା ମାନେ ନା, ବାଟର ବାଧାକୁ ଜମା ମାନେ ନା, ଟିକି ଝରଣା ମୁଁ ଟିକି ଝରଣା, ଟିକି ଝରଣା ମୁଁ ଟିକି ଝରଣା, ପାହାଡ଼ ପଥର ଟାଙ୍ଗରା ମାଟି, ପାହାଡ଼ ପଥର ଟାଙ୍ଗରା ମାଟି, ଆଗକୁ ଆଗକୁ ଯାଉଛି କାଟି, ଆଗକୁ ଆଗକୁ ଯାଉଛି କାଟି, ପାରିବିନି ବୋଲି କେବେ ଭାବେନା, ପାରିବିନି ବୋଲି କେବେ ଭାବେନା, ଟିକି ଝରଣା ମୁଁ ଟିକି ଝରଣା, ଟିକି ଝରଣା ମୁଁ ଟିକି ଝରଣା, ତଳକୁ ତଳକୁ ବହୁଛି ଅନା, ତଳକୁ ତଳକୁ ବହୁଛି ଅନା, ଟିକି ଝରଣା ମୁଁ ଟିକି ଝରଣା, ଟିକି ଝରଣା ମୁଁ ଟିକି ଝରଣା। ଭଲ ଲାଗିଲା ଗୀତ? ସୁନ୍ଦର ଗୀତଟିଏ। ଏମିତି ସ୍ୱର କରିକି ତମେ ସମସ୍ତେ ବୋଲିବ, ମନେ ରଖିବ, ବୁଝିଲ? ତାହେଲେ ତାର ଅର୍ଥ କଣ ମୁଁ କହିଦଉଛି ତମମାନଙ୍କୁ ସବୁ। ଗୋଟେ ଛୋଟିଆ ଝରଣାଟିଏ ସେ ନିଜେ କହୁଛି, ମାନେ ସେ ଗୀତ ବୋଲୁଛି। ସତରେ କଣ ସେ ଗୀତ ବୋଲେ? ଗୀତ ବୋଲେ ନା? ମାନେ ତମକୁ କୁହାହେଇଛି ଯେ ଛୋଟ ଝରଣାଟିଏ ଗୀତ ବୋଲୁଛି। କଣ ଗୀତ ବୋଲୁଛି ନା, ମୁଁ ହଉଛି ଟିକି ଝରଣା, ମୁଁ ଗୋଟେ ଛୋଟିଆ ଝରଣାଟିଏ, ମୁଁ ତଳକୁ ତଳକୁ ସବୁବେଳେ ବହିଯାଏ। ସବୁବେଳେ ପାଣିର ଧର୍ମ କଣ କହିଲ? ପାଣି ସବୁବେଳେ ତମେ ଯେତେବେଳେ ଢାଳିଦବ, ସେ ସବୁବେଳେ ତଳକୁ ବହିଯିବ। ମାନେ ଯୋଉଠି ନିଚା ଜାଗା ଥିବ ବା ଉଚ୍ଚା ଜାଗାରେ ଯଦି ଢାଳିବ, ସେ ନିଚାକୁ ବହିଯିବ, ନୁହେଁ? ସବୁବେଳେ କଣ କରେ ନା, ପାଣି ତଳକୁ ତଳକୁ ଗଡ଼ିଯାଏ, ନୁହେଁ? ଯେତେ ବାଧା ବିଘ୍ନ ଆସିଲେ ବି ତା ଆଗରେ ଯାଏ। ମନେକର ତମର ଗୋଟେ ଯୋଉ ପାଣି ବହୁଥିବ, ତମେ ତା ଆଗରେ ଗୋଟେ ପଥର କିମ୍ବା ଗୋଟେ ଜିନିଷ ଗୋଟେ ରଖିଦବ, ତାହେଲେ ସେ ପାଣିଟା କଣ ସେଇଠି ଅଟକି ଯିବ କି? ଅଟକେ ନାହିଁ। କାହିଁକି ଅଟକିନି ନା ସେ ତଳକୁ ବହିଯିବ। ତା ଧର୍ମ ସେ କଣ କରିବ ନା ସେ ତାକୁ କାଟି ଦେଇକି, ମାନେ ସେ ଦି ଭାଗ ହେଇକି ଏପଟକୁ ସେପଟକୁ ବହିଯାଏ, ନୁହେଁ? ତାହେଲେ ସେମିତି ସେ ଟିକି ଝରଣାଟି କହୁଛି ଯେ ମୁଁ ବାଟରେ ଯେତେ ବାଧା ଆସିଲେ ବି ମୁଁ ତାକୁ ମାନେନି, ମୁଁ ତାକୁ କାଟିକି ପଳେଇଯାଏ ଆଉ ମୁଁ ଭାବେନି କେବେ ମୁଁ ପାରିବିନି ବୋଲି। ତାମାନେ ସେ କଣ ଭାବେ ଯେ ମୁଁ ପାରିବି, ନିଶ୍ଚିନ୍ତ ପାରିବି। ବୁଝିଲ? ତମେ ବି ସେମିତି ସବୁ କାମକୁ ପାରିବ ବୋଲି ଯଦି ମନରେ ଆତ୍ମବିଶ୍ୱାସ ରଖିବ, ତାହେଲେ ନିଶ୍ଚିନ୍ତ ପାରିବ। ପାରିବ ନା ନାଇଁ? ତାହେଲେ ସବୁ କାମକୁ ତମେ ନିଶ୍ଚିନ୍ତ କହିବ ନା, ହଁ, ଆଜି ପାଠଟା ଅଛି, ଏ ପାଠଟା ମତେ କଷ୍ଟ ଲାଗୁଛି, ମୁଁ ପାରିବିନି। ସେମିତି ଭାବିଲେ କିଛି କରିପାରିବନି, ବୁଝିଲ? କିନ୍ତୁ କହିବ ନା, ମୁଁ ପାରିବି, ନିଶ୍ଚିନ୍ତ କରିବି ଏଇଟାକୁ, ତାହେଲେ କରିପାରିବ ନା ନାଇଁ? ତାହେଲେ ଠିକ ଅଛି, ସମସ୍ତେ ଟିକି ଝରଣା ଗୀତଟିକୁ ମନେ ରଖିବ ଆଉ ଆସିବ। ବୁଝିହେଲା ତ? ଆଉ ସମସ୍ତେ ୟୁଟ୍ୟୁବରେ ମୋ ଭିଡ଼ିଓ ଦେଖିବ। ଯୋଉମାନେ ସବସ୍କ୍ରାଇବ କରିନ ମୋ ଚ୍ୟାନେଲକୁ, ସମସ୍ତେ ସବସ୍କ୍ରାଇବ କରିଦବ। ବୁଝିହେଲା? ଆଉ ଲାଇକ୍ ସେୟାର ମଧ୍ୟ କରିବ। ବୁଝିଛ? ହଉ, ଠିକ ଅଛି, ଧନ୍ୟବାଦ।